Welcome to Exam Crack. ତ ଆପଣମାନେ ଜାଣିଥିବେ, ବହୁତ ଦିନ ଧରି ଆମର OPSC ASOର ରିକ୍ରୁଟମେଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହୋଇପାରୁନାହିଁ, ଯେଉଁଟାକି ଆପଣମାନେ ମଧ୍ୟ କୋର୍ଟରେ କେସ୍ କରିଥିଲେ, ଯାହାଦ୍ୱାରା କି କୋର୍ଟ ମଧ୍ୟ ରାୟ ଦେଇଥିଲା କି ସବୁ ଯାହା ବି ଲିଷ୍ଟ ଆସିଥିଲା, ଯାହା ବି ମେରିଟ୍ ଲିଷ୍ଟ ବାହାରିଥିଲା, ତାକୁ କ୍ୟାନସଲ୍ କରିବା ପାଇଁ। ତ ସେଇ ରିଗାର୍ଡ଼ିଂ ଆଜିର ନୋଟିଫିକେସନ୍ଟି ରହିଛି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ, ଯାହାଦ୍ୱାରା କି ସମସ୍ତ ଜିନିଷ ଜାଣିପାରିବେ। ଦେଖନ୍ତୁ, ଏଇଟା ଆପଣମାନଙ୍କର ଉଚ୍ଚ ନ୍ୟାୟାଳୟ ASO ପରୀକ୍ଷା ଅନିୟମିତତାର ମାମଲା, ଯେଉଁଟାକି 6 ସପ୍ତାହରେ ନୂଆ ମେଧା ତାଲିକା ପ୍ରକାଶ କରିବା ପାଇଁ କୋର୍ଟ ଦେଇଛି ନିଷ୍ପତ୍ତି। ତ କ'ଣ ରହିଛି ଦେଖିବା ଚାଲନ୍ତୁ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASO ପରୀକ୍ଷାକୁ ନେଇ ଅଦାଲତ ଅବମାନନା ମାମଲା ଶୁଣାଣି ଶୁକ୍ରବାର ଉଚ୍ଚ ନ୍ୟାୟାଳୟରେ ହୋଇଥିଲା। ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଏହାର ଶୁଣାଣି କରି 6 ସପ୍ତାହ ମଧ୍ୟରେ ନୂଆ ମେଧା ତାଲିକା ପ୍ରକାଶ କରିବାକୁ ଓଡ଼ିଶା ଲୋକସେବା ଆୟୋଗକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ, ASO ନିଯୁକ୍ତି ନିମନ୍ତେ ଅନୁଷ୍ଠିତ ପରୀକ୍ଷା ଫଳ ପ୍ରକାଶରେ ଅନିୟମିତତା ହୋଇଥିବାରୁ ମାମଲାର ଶୁଣାଣି ଗତ ମେ ମାସ 19ରେ ହୋଇଥିଲା। ଉକ୍ତ ଶୁଣାଣିରେ ଉଚ୍ଚ ନ୍ୟାୟାଳୟ ASO ନିଯୁକ୍ତି ନେଇ OPSC ଦ୍ୱାରା ପ୍ରକାଶିତ ମେଧା ତାଲିକାକୁ ରଦ୍ଦ କରିଥିଲେ। ଏଥିସହ ଆଗାମୀ 2 ମାସ ମଧ୍ୟରେ ସାନି ମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ OPSC ପକ୍ଷରୁ ନିର୍ଦ୍ଦେଶାନାମାର 2 ମାସ ମଧ୍ୟରେ ସାନି ତାଲିକା ପ୍ରକାଶ ପ୍ରସ୍ତୁତି କରାଯାଇ ନଥିଲା। ଏହି ନିର୍ଦ୍ଦେଶ କାର୍ଯ୍ୟକାରୀ କରିବାରେ ବିଳମ୍ବ ହେଉଥିବା ଦର୍ଶାଇ କେତେକ ପରୀକ୍ଷାର୍ଥୀ OPSC ବିରୁଦ୍ଧରେ ଉଚ୍ଚ ନ୍ୟାୟାଳୟରେ ଅଦାଲତ ଅବମାନନା ମାମଲା ରୁଜୁ କରିଥିଲେ। ସୂଚନାଯୋଗ୍ୟ ଯେ 2022 ଅଗଷ୍ଟ 27ରେ 796ଟି ASO ପଦବୀ ଲାଗି OPSC ପକ୍ଷରୁ ଲିଖିତ ପରୀକ୍ଷା କରାଯାଇଥିଲା। ମୋଟ 1,48,888 ଜଣ ଆବେଦନକାରୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ଭିତରୁ 1104 ଜଣ ଲିଖିତ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ନେଇ 2022 ନଭେମ୍ବର 7ରେ OPSC ବିଜ୍ଞପ୍ତି ପ୍ରକାଶ କରିଥିଲା। ପ୍ରକାଶିତ ମେଧା ତାଲିକାରେ ତ୍ରୁଟି ରହିଥିବା ଅଭିଯୋଗ ଆଣି କେତେକ ବିଦ୍ୟାର୍ଥୀ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ଆଇନଜୀବୀ ମନୋଜ ମିଶ୍ର ଓ ଆଇନଜୀବୀ ସଂଗ୍ରାମ ସେନାପତି ଉଚ୍ଚ ଅଦାଲତ ଅବମାନନା ମାମଲାରେ ପରିଚାଳନା କରିଥିଲେ। ତ ଏଇ ଥିଲା ଆପଣମାନଙ୍କର ଯେଉଁ ଉକ୍ତ ଅଦାଲତର ଅବମାନନା ମାମଲାରେ ପରିଚାଳିତ କରିଥିଲେ। ଏଇ ଥିଲା ଆପଣମାନଙ୍କର ASO ସଂକ୍ରାନ୍ତୀୟ, ଯେଉଁଟାକି ଆପଣମାନଙ୍କର OPSC ASOର ଯେଉଁ ରିକ୍ରୁଟମେଣ୍ଟଟି ଆସିଥିଲା, ତ ସେ ରିଗାର୍ଡ଼ିଂ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ଇଏ ଗୋଟେ ପଜିଟିଭ୍ ସାଇନ୍। ଆପଣମାନଙ୍କର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ, ସେମାନେ କଟିଯାଇଥିଲେ। ତ ପୁଣି ଥରେ ନୂଆ ମେଧା ତାଲିକା ପ୍ରକାଶ କରିବା ପାଇଁ କୋର୍ଟ ରାୟ ଦେଇଦେଇଛନ୍ତି, 6 ସପ୍ତାହ ମଧ୍ୟରେ ନୂଆ ମେଧା ତାଲିକା ପ୍ରକାଶ। ନିଶ୍ଚିତ ଭାବରେ ଏଇଟା ଗୋଟେ ପଜିଟିଭ୍ ସାଇନ୍, ଆପଣମାନଙ୍କ ପାଇଁ ବହୁତ ଗୋଟେ ଖୁସି ଖବର ଏଇ ଯେଉଁ ମାନେ ରାୟଟା ମିଳିଛି। ଠିକ୍ ଅଛି, ଦେଖାଯାଉ କ'ଣ ହେଉଛି। ପୁଣି ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ସର୍ବପ୍ରଥମେ ପ୍ରଦାନ କରିବି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।